ବରଗଡ଼ ଧନୁଯାତ୍ରା ଉଦଯାପିତ। କୃଷ୍ଣ ଏବଂ ବଳରାମଙ୍କ ପଦାଘାତରେ ମୋକ୍ଷ ପାଇଛନ୍ତି କଂସ। ଶେଷ ହୋଇଛି ମହାପରାକ୍ରମୀ ମହାରାଜ କଂସଙ୍କ ଅତ୍ୟାଚାର। ଭଣଜା କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇଛନ୍ତି ମାମୁଁ। କଂସ ଆତଙ୍କରେ ଥରହର ମଥୁରା ନଗରୀକୁ ଶାନ୍ତି ଫେରିଛି। ଘରେ ଘରେ ପାଳିତ ହୋଇଛି ପୁଷ୍ପୁନି। ଏଥିସହିତ 11 ଦିନ ବ୍ୟାପୀ ବରଗଡ଼ରେ ଆୟୋଜିତ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ମହାରାଜ କଂସଙ୍କର ଡାକରା କ୍ରମେ ମନ୍ତ୍ରୀ ଅକ୍ରୁର ସଙ୍ଗୀଙ୍କ ସାଙ୍ଗରେ କୃଷ୍ଣ ଏବଂ ବଳରାମ ଗୋପପୁର ଛାଡ଼ି ମଥୁରା ଧନୁଯାତ୍ରା ପରିଭ୍ରମଣ କରିଥିଲେ। ଧନୁଗୃହରେ ରାତ୍ରିଯାପନ କରିଥିବା ବେନି ଭ୍ରାତା ନଗର ପରିକ୍ରମାରେ ବାହାରି ପ୍ରଜାଙ୍କ ସହିତ ମିଶିଥିଲେ। ମାମୁଁ କଂସ ରଚିଥିବା କପଟ ଧନୁଯାତ୍ରାର ମୀନା ବଜାରରେ ଦୁଇ ଭାଇ ପହଞ୍ଚି ଯାଇଥିଲେ। ବାଟସାରା ମଥୁରାବାସୀ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଭଣଜାଙ୍କ ଆଗମନ ସୂଚନା ପାଇ କପଟି କଂସ ବ୍ୟୂହ ରଚନା କରି ଦୁଇ ଭଣଜାଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା। ମଞ୍ଚଙ୍କୁ କୁବଳୟା ହସ୍ତି ପଠାଇଥିଲା। କୃଷ୍ଣଙ୍କର ଗୋଟିଏ ମୁଷ୍ଟିରେ କୁବଳୟା ହସ୍ତି ନିହତ ହୋଇଥିଲା। ସମ୍ମୁଖ ଯୁଦ୍ଧରେ ଦୁଇ ମଲ୍ଲ ଚାଣୁର ମୁଷ୍ଟିକ ପ୍ରାଣ ହରାଇଥିଲେ। ମହାପରାକ୍ରମଶାଳୀ ଶିବଧନୁକୁ ଶ୍ରୀକୃଷ୍ଣ ଏବଂ ହଳଧର ଭାଙ୍ଗିଥିଲେ। ଏହାପରେ ଆରମ୍ଭ ହୋଇଥିଲା କଂସ ଏବଂ କୃଷ୍ଣ ବଳରାମଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ। ଅହଙ୍କାର, ମାନ, ଦର୍ପ ତ୍ୟାଗ କରି ପ୍ରଭୁଙ୍କର ଶରଣାଗତ ହେବା ପରେ କଂସଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଥିସହିତ ଅନ୍ୟାନ୍ୟ ଅତ୍ୟାଚାର ଯୁଗର ମଧ୍ୟ ଅନ୍ତ ହୋଇଥିଲା। କଂସ ମୃତ୍ୟୁରେ ଆନନ୍ଦିତ ମଥୁରାବାସୀ ହୁଳହୁଳି କରତାଳି ସହିତ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିଥିଲେ। ମହାରାଜା ଉଗ୍ରସେନଙ୍କ ସହିତ ଦୁଇ ଭାଇ ମଥୁରା କାରାଗାରରେ ବନ୍ଦୀ ଥିବା ମାତା ଦେବକୀ ଏବଂ ପିତା ବସୁଦେବଙ୍କୁ ମୁକୁଳାଇବା ପରେ ମଥୁରାରେ ବିଜୟ ଉତ୍ସବ ସ୍ୱରୂପ ପୁଷ୍ପୁନି ଉତ୍ସବ ପାଳନ କରିଛନ୍ତି।
यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदाम्यहम् परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि युगे युगे।
କି ସୁନ୍ଦର ସେ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ସ୍କନ୍ଧେ ଯେ ପଇତା, ହସ୍ତେ ଧରିଥାନ୍ତି ମୋହନ ସେ ବଂଶୀ। ସେହି ରୂପ ଦେଖି ଭାବ ବିହ୍ୱଳ ହେଇଗଲି ମୁହିଁ। ହେଲି ଦେଖିଲି ନବଧା ଭକ୍ତି କଲେ ମୁକ୍ତି ପାଇବେନି। ବହୁତ ବିଳମ୍ବରେ ନବଧା ଭକ୍ତିରେ ତ୍ରାହି ମିଳିଥାଏ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ସେ ବୈରୀ ଭକ୍ତିରେ ଆଜି ବୀର କଂସାସୁର ତ୍ରାହି ପାଇଛି ରାକ୍ଷସ ଜନ୍ମରୁ।
ଆମର जो मैसेज ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଟା ଏ ଧନୁଯାତ୍ରା ମହୋତ୍ସବ ଆମ ସମସ୍ତଙ୍କୁ ଦଉଛି। ମୁଁ ଆଶା କରିବି ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମଥୁରା ନଗରୀବାସୀ ନିଜ ଭିତରେ ଗ୍ରହଣ କରିବ ଏବଂ ନିଜ ଭିତରେ କଂସକୁ ନାଶ ଏବଂ କୃଷ୍ଣଙ୍କୁ ଉତ୍ପନ୍ନ କରିବ।
ଗତ 11 ଦିନରୁ ଏଇଠି କୃଷ୍ଣ କଂସର ରାଜ ଚାଲିଥିଲା, ବହୁତ ଅତ୍ୟାଚାର କରୁଥିଲେ। ଲେକିନ ଯେ ଅତ୍ୟାଚାର ଅନ୍ତ ଅଛି, ସେ ନ୍ୟାୟ ଦ୍ୱାରା ହେବ, ଧର୍ମ ଦ୍ୱାରା ହେବ।
ଅତି ଶୀଘ୍ର ଯାଇ ସେଇ କାରାଗୃହ ମଧ୍ୟେ
ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି ଏହାର କି ବହୁତ ଭଲ ଏବେ ମଥୁରା ରାଜ୍ୟରେ କୃଷ୍ଣର ରାଜ୍ୟ ରହିବ, ମହାରାଜ ଉଗ୍ରସେନର ରାଜ୍ୟ ରହିବ, ସମସ୍ତ ଜନତା ଖୁସି ରହିବ।
ମାତା ଦେବକୀ ଆଉ ବସୁଦେବଙ୍କୁ ଉଦ୍ଧାର କର। ତୁମରି ଆଗମନକୁ ମାତା ପିତା।